ପିପିଲି ମାଟି ସ୍ୱାଗତ କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଜଗନ୍ନାଥପୁର ଠାରେ ଫ୍ଲାଏଓଭର ବ୍ରିଜ୍ ପାଖରେ ଏକ 80 କୋଟି ଟଙ୍କାର ବ୍ୟୟରେ ଗୋଟିଏ ଚାନ୍ଦୁଆ ହବ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା।
ବିଶ୍ୱ ପ୍ରସିଦ୍ଧ ପିପିଲି ଚାନ୍ଦୁଆ ହସ୍ତଶିଳ୍ପ ହବ୍‌ର ଗତକାଲି ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ପିପିଲିର ଚାନ୍ଦୁଆ ପାଇଁ, ତା ବିଶ୍ୱ ବଜାରକୁ ଯିବା ପାଇଁ, କଳାକୁ ବିଶ୍ୱ ବଜାରକୁ ପହଞ୍ଚାଇବା ପାଇଁ ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନା ହେଲା।
ପିପିଲି ଜଗନ୍ନାଥପୁର ମୌଜାର ପ୍ରାୟ 5 ଏକରରୁ ଉର୍ଦ୍ଧ୍ୱ ଜମିରେ ଏକ ଅତ୍ୟାଧୁନିକ ପିପିଲି ଚାନ୍ଦୁଆ ହସ୍ତଶିଳ୍ପ ହବ୍ ନିର୍ମାଣ ହେବ। ଏଥିପାଇଁ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ପ୍ରାୟ 80 କୋଟି ଟଙ୍କା ବିନିଯୋଗରେ ନିର୍ମାଣ ହେବ 5 ମହଲା ବିଶିଷ୍ଟ ଅତ୍ୟାଧୁନିକ ଚାନ୍ଦୁଆ ବଜାର। ଏଥିରେ ଉପକୃତ ହେବେ 6000ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଚାନ୍ଦୁଆ କାରିଗର। ଏହି ଅବସରରେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପିପିଲି ଚାନ୍ଦୁଆ ବଜାରଠାରୁ ବିରାଟ ଶୋଭାଯାତ୍ରାରେ ଭବ୍ୟ ସ୍ୱାଗତ କରାଯାଇ ଜବାହର ବିଦ୍ୟାପୀଠ ସ୍ଥିତ ସଭାସ୍ଥଳକୁ ନିଆଯାଇଥିଲା। ଆୟୋଜିତ ସଭାରେ ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାଝୀଙ୍କ ସହ ରାଜ୍ୟ ହସ୍ତତନ୍ତ, ବୟନ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳସାମନ୍ତ, ପୁରୀ ସାଂସଦ ସମ୍ବିତ ପାତ୍ର, ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ, ପୁରୀ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର, ବ୍ରହ୍ମଗିରି ବିଧାୟିକା ଶ୍ରୀମତୀ ଉପାସନା ମହାପାତ୍ର, ହସ୍ତତନ୍ତ, ବୟନ ହସ୍ତଶିଳ୍ପ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀମତୀ ଗୁହା ପୁନମ ତାପସ କୁମାର ଏବଂ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପିପିଲି ଚାନ୍ଦୁଆ କେବଳ ଏକ ହସ୍ତଶିଳ୍ପ ନୁହେଁ, ଏହା ଓଡ଼ିଆ ଜାତିର ସ୍ୱାଭିମାନ ଓ ଓଡ଼ିଆ ଅସ୍ମିତାର ପରିଚୟ। ଏହି କଳା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବା ଓ ରଥଯାତ୍ରା ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବିଗତ ସରକାରଗୁଡ଼ିକର ଅଦୂରଦର୍ଶିତା ଯୋଗୁଁ ଏହି ବିଶ୍ୱପ୍ରସିଦ୍ଧ କାରିଗରମାନେ ବର୍ଷ ବର୍ଷ ଧରି ନିଜର ହକ୍ରୁ ବଞ୍ଚିତ ହେଉଥିଲେ। ଏହି ଶିଳାନ୍ୟାସ ସେହି ସ୍ୱାର୍ଥପର ରାଜନୀତି ବିରୋଧରେ ଏକ ଦୃଢ଼ ଜବାବ ବୋଲି ମତ ଦେଇ ସରକାର କେବଳ ଶିଳାନ୍ୟାସ କରେ ନାହିଁ, ବରଂ ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ଶେଷ କରି ଉଦ୍ଘାଟନ କରିବାର ରେକର୍ଡ ରଖିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
କଳାର ସୁରକ୍ଷା, ସଂରକ୍ଷଣ ଏବଂ ପ୍ରସାର ପାଇଁ ପିପିଲିବାସୀଙ୍କର ଦୀର୍ଘ ଦିନର ଯେଉଁ ଦାବି ଥିଲା, ତାହା ଆଜି ପୂରଣ ହେବା ପାଇଁ ଯାଉଛି। ଆଜି ନିଶ୍ଚିତ ଭାବରେ ଯେଉଁ ପିପିଲିର ଚାନ୍ଦୁଆ ପାଇଁ, ତା ବିଶ୍ୱ ବଜାରକୁ ଯିବା ପାଇଁ, କଳାକୁ ବିଶ୍ୱ ବଜାରକୁ ପହଞ୍ଚାଇବା ପାଇଁ ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନା ହେଲା। ଏହା ନିଶ୍ଚିତ ଭାବରେ ପିପିଲିବାସୀଙ୍କର ପାଇଁ ସ୍ୱର୍ଣ୍ଣିମ ଅଧ୍ୟାୟ ଆରମ୍ଭ କରିବା ପାଇଁ ବି ଯାଉଛି। ଚାନ୍ଦୁଆ ହବ୍ ଏ ପିପିଲିରେ ହେବ ଏବଂ ଆମର ସମସ୍ତ ପାରମ୍ପରିକ ହସ୍ତଶିଳ୍ପକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ଆଜିର ଯେଉଁ ଯୋଜନା, ଯାହାର ଭିତ୍ତିପ୍ରସ୍ତର ହେଇଛି, ତାହା ନିଶ୍ଚିତ ଭାବରେ ବିଶ୍ୱ ଦରବାରକୁ ପହଞ୍ଚାଇ ପାରିବ। ଇଏ 5 ଏକର ଜାଗାରେ କରାଯିବ ଏବଂ ଯେଉଁ ଆମର ପିପିଲି ତହସିଲର ଯେଉଁ ଜଗନ୍ନାଥପୁର ଅଛି, ସେ ଜଗନ୍ନାଥପୁରରେ ସେଠି ଜମି ଅଛି, ସେ ଜମିରେ କରାଯିବ ଏବଂ 5 ମହଲା ବିଶିଷ୍ଟ ଏକ ଭବ୍ୟ ଗୃହ ନିର୍ମାଣ କରାଯିବ ଏବଂ ତା ସହିତ ଏହା କ୍ରାଫ୍ଟ, କଲଚର ଏବଂ ଟୁରିଜିମର ହବ୍ ହିସାବରେ ଇଏ ସାରା ପିପିଲିରେ, ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିବ, ସାରା ବିଶ୍ୱ ଦରବାରକୁ ବାର୍ତ୍ତା ଦେବ। ଏଥିରେ 80 କୋଟି ଟଙ୍କାର ଇଏ ପ୍ରୋଜେକ୍ଟ କରାଯିବ ଏବଂ ଏଥିରେ ପାଖାପାଖି ପ୍ରାୟ ପିପିଲି ଏବଂ ପିପିଲି ଅଞ୍ଚଳର 6000ରୁ ଅଧିକ କାରିଗର ଭାଇ ଭଉଣୀମାନେ ଏଥିରେ ପ୍ରତ୍ୟକ୍ଷ ଭାବରେ ସେମାନେ ଉପକୃତ ମଧ୍ୟ ହେବେ। ଏବଂ ଏଇ ଯେଉଁ କେନ୍ଦ୍ର ହେବ, ଯେଉଁ ସେଣ୍ଟର ହେବ, ସେଥିରେ ମଧ୍ୟ ଆମର ଯେଉଁ ସେଥିରେ ଓଡ଼ିଶାର ଯେଉଁ ହସ୍ତଶିଳ୍ପର ଯେଉଁ ଆମର ବିଭିନ୍ନ ପ୍ରକାରର ପ୍ରଡ଼କ୍ଟ ହେଉଛି, 6ଟି GI ମାନ୍ୟତା ପ୍ରାପ୍ତ ଯେଉଁ ହେଇଛି, ତାହା ମଧ୍ୟ ଏଇଠି ପ୍ରଦର୍ଶନ ଏବଂ ଏଇଠି ମଧ୍ୟ ବିକ୍ରୟ ହେବ ଏବଂ ଏଥିରେ ସାଧାରଣତଃ ଭାବରେ 50ଟି ବ୍ୟବସାୟୀ ଦୋକାନ ଗୃହ ରହିବ, 6ଟି ସରକାରୀ ବଡ଼ ସୋରୁମ୍ ଉପଲବ୍ଧ ହେବ ଏବଂ ଯେଉଁ କାରିଗରମାନେ ଯେଉଁ ପ୍ରଡ଼କ୍ଟ ତିଆରି କରୁଛନ୍ତି, ତାହାର ର ମେଟେରିଆଲ ଯେଉଁ ଅଭାବ ବି ଦେଖାଯିବାର ବେଳେବେଳେ ସମ୍ଭାବନା ଥାଏ, ସେଥିପାଇଁ ମଧ୍ୟ ଏଇଠି ଆପଣଙ୍କର ର ମେଟେରିଆଲ ବ୍ୟାଙ୍କ ଗୋଟିଏ ପ୍ରତିଷ୍ଠା କରାଯିବ, ଯେଉଁଥିରେ କି ସେମାନେ ସୁଲଭ ମୂଲ୍ୟରେ ସହଜରେ ଯେତେବେଳେ ଚାହିଁବେ ସେତେବେଳେ ସେମାନେ ତାର ଉପଲବ୍ଧ ପାଇପାରିବେ।
ଡେଲାଙ୍ଗ ପିପିଲି ଅଞ୍ଚଳ, ପିପିଲି ଅଞ୍ଚଳରେ ଯାହା ଯେଉଁ ଚାନ୍ଦୁଆକୁ ନେଇ ସାରା ବିଶ୍ୱରେ ଆମ ପିପିଲି ଗର୍ବିତ ଥିଲା, କାଳକ୍ରମେ ଆସ୍ତେ ଆସ୍ତେ ସେ ଚାନ୍ଦୁଆ କାରିଗର ଏବଂ ଚାନ୍ଦୁଆ ବ୍ୟବସାୟ ଆସ୍ତେ ଆସ୍ତେ କମିବାକୁ ଲାଗିଲା ଏବଂ ପିପିଲି ଅଞ୍ଚଳର ସବୁବେଳେ ଦାବି ଥିଲା କିଭଳି ଭାବରେ ଏ ଚାନ୍ଦୁଆ ଯେଉଁ ବିଶ୍ୱ ପ୍ରସିଦ୍ଧ ଏବଂ ଯେଉଁଟା ଆମର ଅସ୍ମିତା, ଯାହା ପ୍ରଭୁ ଜଗନ୍ନାଥଙ୍କର ଠୁ ଆରମ୍ଭ ହୋଇ ଚାନ୍ଦୁଆ କାର୍ଯ୍ୟ ଆଜିକାଲି ଆପଣ ଦେଖୁଛନ୍ତି ଘରେ ଘରେ ପ୍ରତ୍ୟେକ ଜାଗାରେ ଚାନ୍ଦୁଆର ଯେଉଁ ବ୍ୟବହାର ରହିଛି। ତେଣୁ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୋଜନାକୁ କିଭଳି ଭାବରେ ଗୋଟେ ସୁନ୍ଦର ଚାନ୍ଦୁଆ ହବ୍ ହୋଇପାରିବ, ଚାନ୍ଦୁଆ କାରିଗରମାନେ ତାଙ୍କର ରୋଜଗାର ବଢ଼େଇ ପାରିବେ, ଆଗକୁ ଯାଇପାରିବେ ଏବଂ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାକୁ କିଭଳି ଭାବରେ ସେ ଚାନ୍ଦୁଆକୁ କିଣିପାରିବେ, ଦେଖିପାରିବେ, ସେଥିପାଇଁ ଆମର ପିପିଲି ଜଗନ୍ନାଥପୁର ଠାରେ ଫ୍ଲାଏଓଭର ବ୍ରିଜ୍ ପାଖରେ ଏକ 80 କୋଟି ଟଙ୍କାର ବ୍ୟୟରେ ଗୋଟିଏ ଚାନ୍ଦୁଆ ହବ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ଇଏ ଆମ ଅଞ୍ଚଳ ପାଇଁ ଆଜି ଗର୍ବର ଦିନ। ଲୋକଙ୍କର ଯେଉଁ ଆଶା ଥିଲା, ଲୋକଙ୍କର ଯେଉଁ ବିଶ୍ୱାସ ଥିଲା, ଡେଲାଙ୍ଗ ପିପିଲି ଜନସାଧାରଣ ଯେଉଁ ଆସ୍ଥା ପ୍ରକଟ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆସ୍ଥା ପ୍ରକଟ କରି ଭାରତୀୟ ଜନତା ପାର୍ଟିକୁ ସରକାର ଆଣିବାରେ, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆଣିବାର ବ୍ୟବସ୍ଥା କରିଥିଲେ। ଆଜି ଏହା ହେଉଛି ମୋ ଅଞ୍ଚଳ ପାଇଁ ଗୋଟେ ଗର୍ବର ଦିନ। ଆମେ ଆଜିର ଦିନରେ 2024 ମସିହା ଆଜିର ଦିନ ଏବଂ ଏହି ସମୟରେ ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ଆଶୀର୍ବାଦରୁ ଏ ଅଞ୍ଚଳର ସେବକ ହିସାବରେ ଦାୟିତ୍ୱ ନେବାର ସୌଭାଗ୍ୟ ମିଳିଥିଲା। ତେଣୁ ଏ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଚାନ୍ଦୁଆ ହବ୍ କଥା କୁହନ୍ତୁ, ଯେଉଁ କଥାକୁ ଆମେ ସବୁବେଳେ କହୁଥିଲୁ ବିକାଶ ହେବ, ଯେତେବେଳେ ଅଞ୍ଚଳର ବିଭିନ୍ନ ପ୍ରକଳ୍ପ ଯେ ବେରବୋଇ ଗାନ୍ଧୀପୀଠ କଥା କୁହନ୍ତୁ, ତାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ 5.5 କୋଟି ଟଙ୍କା ଦେଇ ସେ ଯେଉଁ ଆମର ଅସ୍ମିତା ବେରବୋଇ ଗାନ୍ଧୀପୀଠ, ଗାନ୍ଧିଜୀ ଆସି 7 ଦିନ ରହିବାର ସୌଭାଗ୍ୟ ଆମ ଡେଲାଙ୍ଗ ଅଞ୍ଚଳକୁ ମିଳିଥିଲା, ତାର ଉନ୍ନତିକରଣ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଦାସିଆ ପୀଠଙ୍କର ଉନ୍ନତି ପାଇଁ ଭକ୍ତ ଦାସିଆଙ୍କର ତା ପାଇଁ ବି ବ୍ୟବସ୍ଥା କରାଯାଇଛି। ଏବଂ ଆହୁରି ଗୋଟିଏ କଥା, ଗର୍ବର କଥା, ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ ଯେ ତା ଟେଣ୍ଡରକୁ ଯାଇଛି। ଆମର ଯେଉଁ ପୁରୀ ଜିଲ୍ଲାରେ ଯଦି ଗୋଟିଏ ପର୍ବତ ଜାଗା ଅଛି ଏବଂ ତା ଉପରେ ବାବା ବିଶ୍ୱନାଥଙ୍କର ଅଧିଷ୍ଠିତ ଅଛନ୍ତି ଆମର ବିଶ୍ୱନାଥ ମୁଣ୍ଡିଆ, ତା ରାସ୍ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 10 କୋଟି ଟଙ୍କାର ଟେଣ୍ଡର ସରିଲାଣି।
ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।